Hello students, welcome to Volcano Classes. ଆଜି ଆମେ କ୍ଲାସ୍ 9ର ଜୋଗ୍ରାଫି ପାର୍ଟ 2 କରିବା। ପାର୍ଟ 1ରେ ଆମେ ସବୁ କ'ଣ କ'ଣ ପଢ଼ିଥିଲେ? ଆମେ ପଢ଼ିଥିଲେ ଯେ ପ୍ରକୃତରେ ଆମ ଭାରତର ଅବସ୍ଥିତିଟା କେଉଁଠି ଅଛି। ଟିକେ ରିକ୍ୟାପ୍ କରିଦେବା। ଭାରତ କେଉଁଠି ଅବସ୍ଥିତ ଅଛି? ଭାରତ ଆମର ଅଛି କେଉଁଠି? ଉତ୍ତର ଗୋଲାର୍ଦ୍ଧରେ ଅଛି। ପ୍ରଥମ କଥା, ଉତ୍ତର ଗୋଲାର୍ଦ୍ଧ ଆଉ ପୂର୍ବ ସାଇଡ଼୍ରେ ଅଛି, ହଁ ନା? କେଉଁଠି କେ ସମାକ୍ଷ ରେଖା, କେ ଦ୍ରାଘିମା ରେଖାରେ ଅବସ୍ଥିତ ଅଛି, ଆମେ ଭଲସେ ପଢ଼ିଥିଲେ। ଆଉ ସବୁ ତାର ଯେଉଁ କେତେ ଡିଗ୍ରୀ ସବୁ ଅଛି ପୂର୍ବର ଆଉ ଉତ୍ତରର ସବୁ ପଢ଼ିଥିଲେ। ଆମେ 8 ଡିଗ୍ରୀ 4 ମିନିଟ୍ ଉତ୍ତର ଆଉ 36 ଡିଗ୍ରୀ 6 ମିନିଟ୍ ଉତ୍ତର ସମାକ୍ଷ ରେଖାରେ ଥିଲା, ଆଉ 68 ଡିଗ୍ରୀ 7 ମିନିଟ୍ ପୂର୍ବ ଆଉ 97 ଡିଗ୍ରୀ 25 ମିନିଟ୍ ପୂର୍ବ ଦ୍ରାଘିମା ମଧ୍ୟରେ ଅବସ୍ଥିତ ଥିଲା। ଆଜି ଆମେ ଆଉ କ'ଣ ପଢ଼ିଥିଲେ ଆମେ? ହଁ, ଭାରତକୁ କ'ଣ କୁହାଯାଏ? ଗୋଟେ ଉପଦ୍ୱୀପ କୁହାଯାଏ। ଉପଦ୍ୱୀପ କ'ଣ ପାଇଁ କୁହାଯାଏ ନା ସେଟା ତିନି ଭାଗରେ ନା ତିନି ଚାରିପଟରେ କ'ଣ ଅଛି? ଜଳ ସବୁ ଘେରିକି ଅଛି। ତିନି ଚାରିପଟେ ଜଳ କ'ଣ କ'ଣ ଥିଲା ନା ପୂର୍ବରେ ବଙ୍ଗୋପସାଗର ଥିଲା, ପଶ୍ଚିମରେ ଆରବ ସାଗର ଥିଲା, ଦକ୍ଷିଣରେ କ'ଣ ଥିଲା? ଭାରତ ମହାସାଗର। ଆମେ ମ୍ୟାପ୍ ସାହାଯ୍ୟରେ ଭଲସେ ବୁଝିଥିଲେ। ଆଜି ଆମେ କ'ଣ ପଢ଼ିବା ନା ଆଜି ଆମେ ପଢ଼ିବା ଭାରତର ପଡ଼ୋଶୀ ରାଜ୍ୟ ସବୁ କ'ଣ କ'ଣ ଅଛନ୍ତି, ଆଉ କ'ଣ ଅଛି ଦେଖିବା। ଦେଖ, କ'ଣ ଅଛି ନା ଉତ୍ତର ଦିଗରେ ଭାରତକୁ ସୁଉଚ୍ଚ ହିମାଳୟ ପର୍ବତ ଆଉ ଏସିଆ ଅନ୍ୟାନ୍ୟ ଦେଶ ଗୁଡ଼ିକ ଠାରୁ ଅଲଗା ରଖିଅଛି। ଆମେ ଜାଣିଛେ ହିମାଳୟ ପର୍ବତ ଆମ ଭାରତରେ ଅଛି। କେଉଁ ସାଇଡ଼୍ରେ ଅଛି? ଏଇ ଯେଉଁ ଏଇଟା ଆମେ ଦେଖୁଛେ, ଏ ଯେଉଁ ମ୍ୟାପ୍କୁ ଆମେ ଦେଖିବା, ଦେଖ, ହିମାଳୟଟା ପୁରା ଏଇଠୁ ପାଖରୁ ନେପାଳ ପୁରା ଏତେ ଯାଏ ଅଛି, ବିସ୍ତୃତ ଅଛି, ହଁ ନା? ଆମେ ପଢ଼ିଥିଲେ। ଜାଣିବା ଏଇଠୁ ଏତିକି ଡିଷ୍ଟାନ୍ସ କେତେ। ତମେ ଦେଖୁଛ, ଆମେ ପଢ଼ିଥିଲେ କର୍କଟ କ୍ରାନ୍ତିଟା ପୁରା ଏ ମଝି ଦେଇ ଯାଉଛି, ମଝି ଦେଇ ଯାଇଥିଲା, ଏ ମଝି ଦେଇ ଯାଇଥିଲା, କେ କେ ରାଜ୍ୟ ଦେଇ ଯାଇଛି, ସେସବୁ ଜିନିଷ ଦେଖିବା। ଆଉ କ'ଣ ଅଛି? ହଁ, ଏଇଠୁ ଏତିକି ଡିଷ୍ଟାନ୍ସ କେତେ। ଆମେ ଯେଉଁ ଦେଖୁଛେ, ଏଇପଟୁ ଗୋଟେ ଲମ୍ବ ଦେଖାଯାଉଛି, ଏପଟୁ ଗୋଟେ ଲମ୍ବ ଦେଖାଯାଉଛି। ଆଉ ଗୋଟେ କଥା ଆମେ ପଢ଼ିଥିଲେ କ'ଣ ଦେଖିଛ ନା? ଗୁଲଟା ଯେତେବେଳେ ଆମେ ଗୋଟେ ପୃଥିବୀକୁ ନେଉଥିଲେ, ଗୋଲଟେ ଗୋଟେ ପୃଥିବୀ ନେଉଥିଲେ ଯେତେବେଳେ, ଏଇଠି କ'ଣ ଦେଖୁଥିଲେ ନା କ'ଣ ଦେଖୁଥିଲେ? ଏଇଠି ଦେଖ, ଏଇଠି ଯେତେବେଳେ ଆମେ ଗୋଟେ ପୃଥିବୀ ନେଉଥିଲେ, ପୃଥିବୀର ଯେତେବେଳେ ଭାରତଟା ନେଲେ, ଆମେ ଗୋଟେ ଭାରତ ନେଲେ, ଭାରତ ଚିତ୍ର କଲେ, ଧର ଆମେ ଭାରତ ଚିତ୍ର କରିବା ନା ପୃଥିବୀ ଦେଖ, ପୃଥିବୀ ଚିତ୍ର କରିବା। ପୃଥିବୀ ଧର ଏମିତି ଦେଖୁଛ ତମେ। ଆମେ ପଢ଼ିଥିଲେ ଏଇଟା ଆମର ଯାଉଥିଲା ବିଷୁବରେଖା, ଏପଟେ କର୍କଟ କ୍ରାନ୍ତି, ଏପଟେ ମକର କ୍ରାନ୍ତି, ଏପଟେ ସୁମେରୁ, ଏପଟେ କୁମେରୁ, ଏମିତି ପଢ଼ୁଥିଲେ ଆମେ। ତାପରେ ଗୋଟେ ଜିନିଷ ଲକ୍ଷ୍ୟ କରିଥିବ, ଏଇଗୁଡ଼ା ପୁରା ଏମିତି ଅଛି, ସିଧା ଡିଷ୍ଟାନ୍ସ ହେଇଛି, ଆଉ ଏମାନଙ୍କର ମିଳିତ ପଏଣ୍ଟ କିଛି ନାହିଁ। କିନ୍ତୁ ଏଇପଟୁ ଯେ ଆମେ ସବୁ ଟାଣୁଥିଲେ ଲେଖା, ଲଙ୍ଗିଚ୍ୟୁଡ଼ ଯେଉଁ ଟାଣୁଥିଲେ ଆମେ, ଦେଖିଛ, ଏପଟେ ଏରକ ଥିବ, ଏମିତି ଥିବ, ଏମିତି ଥିବ, ସେ ଯେମିତି ବି ହଉ ସିଏ ଆସିକି ଯୁଡ଼େ ଗୋଟେ ଜାଗାର, ହଁ ନା? ତ ଏଗୁଡ଼ା କିସ ହେଉଛି? ଏଇଟା ଗୋଟେ ଗୋଟେ ଜାଗାରେ ହିଁ ଯୋଡ଼ୁଛି। ଏଇଟା କିସ ହେଉଥିଲା? ଏଇଟା ଗୋଟେ ଜାଗାରେ ଯୋଡ଼ୁଛି, କିନ୍ତୁ ୟାର କିଛି କେଇଠି ବି ଯୋଡ଼ୁ ନାହିଁ ଦେଖିବ। ତାହେଲେ ଏଇ ଯେଉଁ ବ୍ୟବଧାନଟା, ତାହେଲେ ଇଆଡ଼କୁ ଆମେ ଯେତେ ଯେତେ ଇଆଡ଼କୁ ଯିବା, ତାହେଲେ ସବୁଆଡ଼େ ପାର୍ଥକ୍ୟ ଦେଖିବା ଆମେ, ହେଲା, ଡିଫରେନ୍ସ ଦେଖିବା, ଟାଇମ୍ର ଡିଫରେନ୍ସ ଦେଖିବା। ତ ଆମେ ଭାରତ ପଢ଼ୁଥିଲେ, ଆମେ ମାନେ ଇଂଲଣ୍ଡକୁ ଯଦି ଆମର ପ୍ରମାଣ ସମୟ ଯଦି ନିଆଯିବ, ତାହେଲେ ହେଉଛି ଆମ ଭାରତଟା କେତେ ଆଗୁଆ ଥାଏ? 5 ଘଣ୍ଟା 30 ମିନିଟ୍। କ'ଣ ପାଇଁ ଆଗୁଆ ଥାଏ ମୁଁ ଦେଖେଇ ଦେଇଥିଲି, ପ୍ରମାଣ ସମୟ କେମିତି କ'ଣ ସବୁ ମ୍ୟାପ୍ରେ ଦେଖେଇ ଦେଇଥିଲି ସବୁ। ଆଜି ଆମେ ପଢ଼ିବା ପଡ଼ୋଶୀ ରାଜ୍ୟ ସବୁ କିଏ କିଏ। ଦେଖ, ଭାରତକୁ ତମେ ଲକ୍ଷ୍ୟ କରୁଛ, ମ୍ୟାପ୍ ଦେଖିଛ, ମ୍ୟାପ୍ରେ ଦେଖ, ଏପଟେ ଗୋଟେ ନେପାଳ ଅଛି, ଏଇଟାକୁ ଏଇଟା ଯୋଡ଼େଇ ଦେବା ଯଦି, ଏଇଠି ନେପାଳ ହେଇଯିବ। ତାହେଲେ ନେପାଳ ଆସିଲା ଗୋଟେ, ଚୀନ ବି ହେବ, କାରଣ ଚୀନ ଏଇ ସବୁ ବିସ୍ତୃତ ଯେଉଁ ଚୀନ ଏଠି ଅଛି, ତାହେଲେ ଚୀନ ହେଲା, ନେପାଳ ହେଲା। ଏପଟେ ଦେଖ ପାକିସ୍ତାନ ଅଛି, ସେଇଟା ପାକିସ୍ତାନ। ଏପଟେ ଦେଖ ଶ୍ରୀଲଙ୍କା। ଶ୍ରୀଲଙ୍କା ଏମିତି ଗୋଟେ ରାଜ୍ୟ ଯେଉଁଟାକି ଆମ ସହିତ ଜଳପଥ ଦ୍ୱାରା ସଂଯୋଗ ହେଇକି ଅଛି, ହଁ ନା? ଇଏ ଆମକୁ ସ୍ଥଳପଥ ନାହିଁ, ଜଳପଥ ଦ୍ୱାରା ସଂଯୋଗ ହେଇକି ଅଛି। ଏଗୁଡ଼ା ସ୍ଥଳପଥ ଦେଇ ସଂଯୋଗ ଅଛନ୍ତି। ଇଏ କେବଳ ଏକମାତ୍ର ରାଜ୍ୟ ଯିଏକି ଆମକୁ ଆମ ସହିତ ଜଳପଥର ସହିତ ସମ୍ପର୍କ ସ୍ଥାପନ କରିଛି। ତାହେଲେ ଆଉ କିଏ କିଏ ଦେଖ, ବାଂଲାଦେଶ ଅଛି, ଆଉ କିଏ? ଚୀନ, ନେପାଳ, ଭୁଟାନ ବି ଅଛି। ଦେଖ, ଭୁଟାନ ଅଛି। ଚୀନ, ନେପାଳ, ଭୁଟାନ, ପାକିସ୍ତାନ, ଶ୍ରୀଲଙ୍କା, ବାଂଲାଦେଶ, ମିଆଁମାର, ଏତିକି ଆମର କିଛି ହେଇଗଲା ପଡ଼ୋଶୀ ରାଜ୍ୟ। ଆଉ କ'ଣ କ'ଣ ଅଛି ଆମର ଟୋଟାଲ୍ କେତେଟି ନା ଆମର ଏଇଠୁ ଏତିକି ଦୂରତାଟା ପଡ଼ୁଥିଲା, ଆମେ ଏଇଠୁ ଏଠି ଦୂରତା କେତେ, ଏଇଠୁ ଏତିକି ଦୂରତା କେତେ, ସେଇଟା ଦେଖିବା। ଏଇ ଯେଉଁ ଏଇଠୁ ଏତିକି ଯେଉଁ ଦୂରତାଟା ଆମେ ଦେଖୁଛେ, ଯଦି ଟାଣିବା, ଧର ଆମେ ଗାର ଟାଣିବା, ଦେଖ, ତାହେଲେ ସେଇଠୁ ସେତିକି ଦୂରତା କେତେ ହେବ? ସେଇଟା ଆମର ହେବ କେତେ ହେବ ଦେଖ, 2933, ବା ତାକୁ ଧର ଆମେ ଧରିନେଲେ କେତେ? 3000। ଏଇଠୁ ଏତିକି ଆମର 3000 କିଲୋମିଟର। ଏଇଠୁ ଏତିକି କେତେ? 2000, 3214 କିଲୋମିଟର। ତାହେଲେ ତୁମକୁ ଲାଗୁଥିବ ଏଇଟା ବେଶୀ ଦୂରତା।
ଲାଗୁଛି, କିନ୍ତୁ ଦେଖିଲାକୁ ମାପିଲାକୁ ଦେଖ କମ୍ ଦୂରତା ହେଉଛି। ଏଇଟା ଲାଗୁଛି ଛୋଟ, ମାନେ କମ୍ ଦୂରତା, କିନ୍ତୁ ମାପିଲା ବେଳକୁ ବେଶୀ ଦୂରତା ହେଇଯାଉଛି। ହଁ ନା ନା? ଏଇଟା କ'ଣ ପାଇଁ ହେଉଛି? ଏଇଟା ସବୁ ଆମର ଯେଉଁ ଏଇ ଯେଉଁ ପଏଣ୍ଟ ଯେଉଁ ସବୁ ଅଛି, ସେଇ ଅନୁଯାୟୀ ହେଉଛି ଆମ ସମାକ୍ଷ ରେଖା ଆଉ ଦ୍ରାଘିମା ରେଖା। ଏପଟ ଯେଉଁ ଆମର ଅଛି ଅରୁଣାଚଳ ପ୍ରଦେଶ, ଏପଟ ଯେଉଁ କଚ୍ଛ ଅଛି। ତାହେଲେ ଏଇଟା ଆମର କ'ଣ? ଏଇଟା ଆମର ଭାରତ ପ୍ରମାଣ ସମୟ। ଏଇଟା କେତେ ଡିଗ୍ରୀ ଅଛି? ଏଇଟା 82.5 ଡିଗ୍ରୀ। କେତେ ଡିଗ୍ରୀ? 82.5 ଡିଗ୍ରୀ ଇଷ୍ଟ, 82.5 ଡିଗ୍ରୀ ଇଷ୍ଟ। ଆମେ ପଢ଼ିଥିଲେ ଏଇ ପଏଣ୍ଟଟା ଇଷ୍ଟ, ଏଇଟା ଇଷ୍ଟ, ଏଇଟା ହେଲା ନର୍ଥ, ଏଇଟା ବି ନର୍ଥ। କ'ଣ ପାଇଁ ସେଇଟା ଦେଖେଇ ଦେଇଥିଲି ମୁଁ। ତାପରେ କ'ଣ ଦେଖ, ଏଇଟା ତାହେଲେ 82.5 ଡିଗ୍ରୀ ଇଷ୍ଟ ହେଲା ଆମର କ'ଣ ନା ଭାରତୀୟ ପ୍ରମାଣ ସମୟ ବା ମଧ୍ୟଦିନ ରେଖା। ଏପଟକୁ ଯଦି ଆମେ ଯିବା, ଦେଖ, ଏପଟକୁ ଯଦି ଯିବା ସମୟଟା ଆଗୁଆ ତାହେଲେ ହେଇଯାଉଥିବ, ଏପଟେ ଯଦି ଯିବା ସେଟା ପଛେଇକି ଯାଉଥିବ। ତାହେଲେ ଏପଟେ ସୂର୍ଯ୍ୟ ଉଦୟ ଆଗେ ହେଉଥିବ, ଏପଟେ ସୂର୍ଯ୍ୟ ଉଦୟ ଲେଟ୍ରେ ହେଉଥିବ। ତାହେଲେ ଏଇଠୁ ଏତିକି ଲେଟ୍ଟା ଯେଉଁ ଆମର କେତେ ଟାଇମ୍ ଡିଫରେନ୍ସ? 2 ଘଣ୍ଟା। ଏଠି ଯେତେବେଳେ ସୂର୍ଯ୍ୟ ଉଦୟ ହେଇଯିବ, ସୂର୍ଯ୍ୟ ଉଦୟ ଯେତେବେଳେ ଅରୁଣାଚଳ ପ୍ରଦେଶ ସୂର୍ଯ୍ୟ ଉଦୟ ହେଲା, ତାର 2 ଘଣ୍ଟା ପରେ ଯାଇକି କଚ୍ଛ ବା ଦ୍ୱାରିକା ଯେଉଁଠି ଅଛି ସେଠି ଆମର କ'ଣ ହୁଏ? ସୂର୍ଯ୍ୟ ଉଦୟ ହୁଏ। ଏମାନଙ୍କ ଭିତରେ ଡିଫରେନ୍ସଟା କେତେ? 2 ଘଣ୍ଟା ବ୍ୟବଧାନ। ତାହେଲେ ବୁଝିପାରୁଛ ନା? ତାହେଲେ ଇଆଡ଼କୁ ଆମେ ଯେତେ ପଛେଇ ପଛେଇ ଆଇବା ଆଗେ, ତାହେଲେ କେଇଠି ସୂର୍ଯ୍ୟ ଉଦୟ ହେଉଛନ୍ତି? ଆମର ଅରୁଣାଚଳ ପ୍ରଦେଶ। ତାପରେ ଇଆଡ଼କୁ ଯେତେ ଆଇବା ଆଇବା, ପଛେଇ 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 ଲେଟ୍ ହେଇ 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 ଏଠି ଆସିଲାକୁ ପୁରା ଲେଟ୍। ବୁଝି ହେଉଛି? ପଡ଼ୋଶୀ ରାଜ୍ୟ ଦେଖିଲେ ଆଉ ଡିଷ୍ଟାନ୍ସ ଦେଖିଲେ, ଏଉଠୁ ଏତିକି କେତେ, ଏଉଠୁ ଏତିକି କେତେ। ଏଉଠୁ ଏତିକି ଡିଷ୍ଟାନ୍ସ 2933 କିଲୋମିଟର, ଏଉଠୁ ଏତିକି ଡିଷ୍ଟାନ୍ସ 3214 କିଲୋମିଟର। ଆଉ କିଏ ଅଛି? କେନ୍ଦ୍ରଶାସିତ ଅଞ୍ଚଳ କେତେଟା, ରାଜ୍ୟ କେତେଟା? 28ଟି ରାଜ୍ୟ। କେତେଟି ରାଜ୍ୟ ଆମର? 28ଟି ରାଜ୍ୟ ଆଉ 8ଟି କେନ୍ଦ୍ରଶାସିତ ଅଞ୍ଚଳ। ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଅଛି ଆମର କେଉଁଠି ନା ଏ ସାଇଡ଼୍ର ଆମର ଯେଉଁ ଦେଖୁଛେ ଆମେ ଏଇଟା ଦେଖ, ଏଠି ଅଛି ଆମର ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ଏଠି ଦେଖ ଅଛି ଆମର କ'ଣ? ଲାକ୍ଷାଦ୍ୱୀପ। ତାହେଲେ ଆରବ ସାଗରରେ ଅଛି ଲାକ୍ଷାଦ୍ୱୀପ, ଆଉ ପୂର୍ବରେ ଯେଉଁ ଆଣ୍ଡାମାନ ନିକୋବରରେ ଅଛି ଆମର ନାଇଁ, ପୂର୍ବରେ ଆମର କ'ଣ ଅଛି? ଆଣ୍ଡାମାନ ନିକୋବର। ଏଇଠି ଅଛି ବଙ୍ଗୋପସାଗରରେ। ବୁଝିଗଲା? ସବୁ ପୁରା କ୍ଲିଅର ହେଇଗଲା। ଭାରତ ମ୍ୟାପ୍କୁ ପୁରା ସାମ୍ନାରେ ରଖିଦେବ। ଏଇଟା ଆମର ପୂର୍ବ, ଏଇଟା ପଶ୍ଚିମ, ଏଇଟା ଉତ୍ତର, ଏଇଟା ଦକ୍ଷିଣ, ଏଇଟା ଜାଣିଛୁ ଆମେ। ତାପରେ କ'ଣ ଅଛି ଆମର? ପଡ଼ୋଶୀ ରାଜ୍ୟ କିଏ କିଏ ହେଲା ଜାଣିଲେ, 28ଟି ରାଜ୍ୟ କିଏ କିଏ ହେଲା, କେନ୍ଦ୍ରଶାସିତ କିଏ କିଏ ହେଲା। ଆଉ କ'ଣ ଅଛି? ଏଉଠି ଏତିକି ଦୂରତା କେତେ, ଏଉଠି ଏଇ ଯେଉଁ ଏପଟ ଲାଇନ୍ଟାର ଦୂରତା କେତେ କିଲୋମିଟର ପର୍ଯ୍ୟନ୍ତ ବ୍ୟାପିକି ଅଛି, ଏଇଟା କେତେ କିଲୋମିଟର ବ୍ୟାପିକି ଅଛି, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଆଉ ଲାକ୍ଷାଦ୍ୱୀପକୁ ମିଶେଇକି ସବୁ ପଢ଼ିଲେ। ତ ଫାଷ୍ଟ ବିଷୟ ପୁରା ଆମର କମ୍ପ୍ଲିଟ୍ ହେଇଗଲା। Thank you students. Next ଭିଡ଼ିଓରେ ଆମେ ପ୍ରଶ୍ନ ଉତ୍ତର କରିବା, ତାପରେ ସେକେଣ୍ଡ ବିଷୟ ପାଖକୁ ଆଗେଇବା। Keep study.